ଶୁଭମନ ଗିଲ୍ଙ୍କୁ ହଟାଇ ଏବେ ରୋହିତ ଚର୍ଚ୍ଚାରେ। ଆଇସିସି ର୍ୟାଙ୍କରେ ରୋହିତ ଶର୍ମା। ତେନ୍ଦୁଲକରଙ୍କ ପରେ ରୋହିତ ମାରିଲେ ବାଜି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଇତିହାସରେ ନିଜର ନାମ ଲିପିବଦ୍ଧ କରିଛନ୍ତି। ସେ ଆଇସିସି ବ୍ୟାଟିଂ ର୍ୟାଙ୍କରେ ପହଞ୍ଚିଛନ୍ତି ସବୁଠୁ ଯୁବ କ୍ରିକେଟର ହିସାବରେ। ଅଷ୍ଟ୍ରେଲିଆ ବିପକ୍ଷରେ ସେହି ମ୍ୟାଚ୍ ଖେଳି ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ଏହା ତେନ୍ଦୁଲକର ଏବଂ କୋହଲିଙ୍କ ପରି କ୍ରିକେଟରଙ୍କ ସ୍ଥାନରେ ପହଞ୍ଚିଛନ୍ତି, ଯାହା ଭାରତୀୟ କ୍ରିକେଟ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ସେ ଓଡିଆଇ ମ୍ୟାଚ୍ରେ 1 ନମ୍ବର ସ୍ଥାନରେ ସବୁଠୁ ୟଙ୍ଗ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି। ଶୁଭମନ ଗିଲ୍ଙ୍କୁ ହଟାଇ ସେ ଏବେ ଆଗରେ ଅଛନ୍ତି। ସେ ପୂର୍ବରୁ ଅଷ୍ଟ୍ରେଲିଆ ସହ ଏକ ଦିବସୀୟ ମ୍ୟାଚ୍ ଖେଳରେ 97 ବଲ୍ରେ 73 ରନ୍ କରିଥିଲେ ଏବଂ ଅକ୍ଟୋବର 25ରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ 125 ବଲ୍ରେ 121 ରନ୍ କରିଥିଲେ। ଏସ୍ଏଜିରେ ପୁଣି ଇତିହାସ ରଚିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ରୋହିତ ଶର୍ମା ଓଡିଆଇରେ ବ୍ୟାଟିଂରେ 1 ନମ୍ବର ର୍ୟାଙ୍କିଂରେ ରହିଛନ୍ତି। ଏହି ଦୁଇଟି ଇନିଂସ ଯୋଗୁଁ ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ର୍ୟାଙ୍କିଂ ଅପଡେଟ୍ରେ ବି ସେ ଅନ୍ୟ ଭାରତୀୟ କ୍ରିକେଟରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଇଛନ୍ତି। ଶୁଭମନ ଗିଲ୍ ଏବେ ତୃତୀୟ ସ୍ଥାନକୁ ଖସିଗଲେ, କାରଣ ତିନୋଟି ମ୍ୟାଚ୍ରେ କେବଳ 10, 9 ଏବଂ 24 ରନ୍ ସେ କରିଥିଲେ। ବିରାଟ କୋହଲି ଏସ୍ଜି ମ୍ୟାଚ୍ରେ 81 ବଲ୍ରେ 74 ରନ୍ କରି ପୁନରାଗମନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।